ଆଜି ପ୍ରଥମାଷ୍ଟମୀ, ବୁଝିପାରିଲନି? ପୋରୁହାଁ ପୋରୁହାଁ ଅଷ୍ଟମୀ। ଆଜି ମନେ ପଡ଼ିଯାଉଛି ମୋ ପିଲାଦିନ କଥା। ପୋରୁହାଁ ଅଷ୍ଟମୀକୁ ସପ୍ତାହଟେ ଥିବ, ତା ଭିତରେ ଆମ ଘରକୁ ଆସନ୍ତି ମୋ ଅଜା ବାପା। ସାଇକେଲ ଆଉ ସାଇକେଲ ହ୍ୟାଣ୍ଡେଲରେ ବ୍ୟାଗ୍। ଯେତେବେଳେ ସେ ଆସନ୍ତି, ମୁଁ ଦୂରରୁ ଦେଖି ଘରକୁ ଦୌଡ଼ି ଆସେ ଆଉ ବୋଉକୁ କହେ, "ବୋଉଲୋ, ଅଜା ବାପା ଆସିଲେଣି।" ବୋଉର କି ଖୁସି! ମୁଁ ଯେତିକି ଖୁସିରେ ବୋଉ ପାଖକୁ ଧାଇଁକି ଆସୁଥିଲି, ମୋର ଶତ ଗୁଣ ଖୁସିରେ ବୋଉ ଦୌଡ଼ିଯାଏ ଦାଣ୍ଡ ପଟକୁ, ଅଜା ବାପାଙ୍କୁ ସ୍ୱାଗତ କରେ। ତା ଖୁସି କହିଲେ ନ ସରେ। କେମିତି ଖୁସି ହବନି? ସତ କହିବାକୁ ଗଲେ ଅଜା ବାପା ଯେତେବେଳେ ଆସନ୍ତି ପ୍ରଥମାଷ୍ଟମୀରେ, ଆମ ଘରର ପୋରୁହାଁ ଦୁହାଁ ମୋ ଦୁଇ ବଡ଼ ଭଉଣୀ ଲକି ନାନୀ, ଲୁସି ନାନୀଙ୍କ ପାଇଁ ଡ୍ରେସ୍, ଅଳତା, ଚୁଡ଼ି, ନଖ ପାଲିସ ସବୁ ଆସେ। ତା ସହିତ ମୁଁ 3 ନମ୍ବରଟା, ସିଏ ପୋରୁହାଁ ଦୁହାଁ, ମୁଁ ଛେଳି, ମେଣ୍ଢା, ଗାଈ ଯାହା ବି ଇତ୍ୟାଦି ଇତ୍ୟାଦି ମୋ ପାଇଁ ବି ଆସେ। ମୁଁ ଯେତିକି ଜାଣିଛି, ଯେତିକି ମନେ ପଡୁଛି, ବୋଉ ତା ବାହାଘର ପରଠାରୁ ଅଜା ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ବୋଧହୁଏ କେବେ ଚପଲ କିଣିନି, ନନାଙ୍କୁ ବି କେବେ କହିନି ଆଣିବା ପାଇଁ। କାହିଁକି ନା ଅଜା ବାପା ଲକି ନାନୀ, ଲୁସି ନାନୀ ସହିତ ମୋ ପାଇଁ ଆଉ ବୋଉ ପାଇଁ ବି ଅନେକ କିଛି ନେଇକି ଆସନ୍ତି। ଅଜା ବାପାଙ୍କୁ ବରା ଖାଇବାକୁ ଭଲ ଲାଗେ ବୋଲି ବୋଉ ବରା ତିଆରି କରେ, ଆମେ ସମସ୍ତେ ଖାଉ। ତାପରେ ଅଜା ବାପା ବିଦାୟ ନିଅନ୍ତି, ଆମେ ପୁଣି ଅପେକ୍ଷା କରୁ ତା ପର ବର୍ଷ ସାବିତ୍ରୀ, ରଜ କି ଏଇ ପ୍ରଥମାଷ୍ଟମୀ। ଅଜା ବାପା ଯାହା ଆଣନ୍ତି, ଆମେ କେବେ ତାର ମୂଲ୍ୟ ଆକଳନ କରିନୁ, କେବେ ଭାବିନୁ ଯେ ଏ ଶସ୍ତା କି ମହଙ୍ଗା, କାହିଁକି ନା ସେ ଦୁର୍ମୂଲ୍ୟ ଦୁର୍ଲଭ। ଆଜିକାଲି କିନ୍ତୁ ଅଜା କି ମାମୁଁ ମାନେ ଆଉ ନେଇକି ଆସୁନାହାନ୍ତି। ଯେବେଠାରୁ ଫୋନ ପେ, ଗୁଗଲ ପେ, ପେଟିଏମ୍ ହେଲାଣି, ସେବେଠାରୁ ଟଙ୍କାଟା ମାମୁଁ ଘରୁ ସିଧା ଚାଲି ଆସୁଛି। ଓଡ଼ିଆ ଘରର ପ୍ରତ୍ୟେକ ପର୍ବ, ସନାତନ ଧର୍ମର ପ୍ରତ୍ୟେକ ପର୍ବ କେବଳ ଦବା ନବାରେ ସୀମିତ ନୁହେଁ। ଏ ଦବା ନବାର ଏ ରଜୁରେ ସମ୍ପର୍କ ସମ୍ପର୍କକୁ ବାନ୍ଧି ରଖେ। ଏ ହେଉଛି ସନାତନ ଧର୍ମର ସବୁଠାରୁ ବଡ଼ ପର୍ବ। ଏବେ ଆସ୍ତେ ଆସ୍ତେ ଏସବୁ ହଜିବାକୁ ବସିଲାଣି, ଆଉ କେତେ ଦିନ ପରେ ସତରେ ହଜିଯିବ। ଛାଡ଼ ସେସବୁ କଥା, ଅନେକ ଲୋକ ମତେ ଖରାପ ଭାବିଲେଣି। ଆମ ଝିଅ ଶିବା ପାଇଁ ଆଜି ରୂପାଲି ତିଆରି କରିଥିଲା ହଳଦୀ ପତ୍ରରେ ପୁର ଦିଆ ଏଣ୍ଡୁରି ପିଠା, ଇଡଲି। ମୁଁ ତିଆରି କରିଥିଲି କ୍ଷୀରି। ଶିବାୟ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ପାଦରେ ଅଳତା ଲଗେଇଛି, କୁମୁ କୁମୁ ହେଇଛି, ବେକରେ ଗେଣ୍ଡୁ ମାଳଟେ ପିନ୍ଧିଛି, ଚୁଡ଼ି ପିନ୍ଧିଛି। ତାର ପୂଜା ହେଲା, ନୂଆ ପିଠା ଖାଇଲା ଆଉ ମୁଣ୍ଡିଆ ମାରିଲା। ସମସ୍ତେ ଆଶୀର୍ବାଦ କରିବେ। ତାପରେ ଆମ ଫଟୋ ଉଠା କାର୍ଯ୍ୟକ୍ରମ। ଚାଲ ଫଟୋ ଉଠେଇବା। ମୋ କଥାକୁ ଅନ୍ୟଥା ନେବେନି, କ୍ଷମା କରିବେ ଯଦି ଆପଣଙ୍କୁ କଷ୍ଟ ଦେଇଥାଏ। ତଥାପି ବି ପ୍ରଥମାଷ୍ଟମୀ ତଥା ପୋରୁହାଁ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ପିଲାଦିନେ ପ୍ରତ୍ୟେକ ପୁନେଇ ପର୍ବରେ ପିଠା କ୍ଷୀରି ବଣ୍ଟା ହୁଏ। ଯାହା ଘରେ ନଥାଏ ପର୍ବ, ଆମ ଘରକୁ ବି ଆସେ, ଅନ୍ୟ ଘରକୁ ବି ଯାଏ। ଆମେ ବି ସେମିତି ଗଲୁ ଆମ ଉପରେ ଥିବା ଆମ ଶିବାୟର ଭାଇ ପାଖକୁ। ଜଗନ୍ନାଥ।